ସେମାନେ ନିଜକୁ ଲୁଚଉଛନ୍ତି ଓଡ଼ିଆ କହିବା ପାଇଁ, ନିଜକୁ ଓଡ଼ିଆ ହିସାବରେ ପରିଚୟ ଦେବା ପାଇଁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଉତ୍କଳ ଦିବସରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାରେ। ଆଜି ଆମର ଉତ୍କଳ ଦିବସ। ତ ଆପଣ ଜାଣିଥିବେ ଯେମିତି 1936 ମସିହାରେ ଆମ ରାଜ୍ୟ ଗୋଟେ ସ୍ୱାଧୀନ ରାଜ୍ୟ ହିସାବରେ ଗଠନ କରାଯାଇଥିଲା। That two ଭାଷାଭିତ୍ତିକ ରାଜ୍ୟ ହିସାବରେ ପ୍ରଥମ ରାଜ୍ୟ ଥିଲା। ତ ଯେତିକି ଲୋକଙ୍କର ଅବଦାନ ଅଛି, ସେ ହେଇଯାଆନ୍ତୁ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ତାପରେ ଯେଉଁ ରାଜା ଥିଲେ ଗଜପତି, ଆଉ ଯେତେ ଜଣ ହେଇଯାଉ, ଯେତେ ଜଣଙ୍କର ଭୂମିକା ଅଛି ଏଥିରେ, ସେମାନଙ୍କ କଥା ଥରେ ଆମେ ଭାବିବା କଥା କି ସେମାନେ କେତେ କଷ୍ଟ କରିକି ଏଟାକୁ ହାସିଲ କରିଛନ୍ତି। ଆଉ ଆମେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା କଥା କି ଆମକୁ ଗୋଟେ ନିଜର ଭାଷା ମିଳିଛି, ନିଜର ରାଜ୍ୟ ମିଳିଛି, ଯେଉଁଟାରେ ଆମେମାନେ ବାହାରେ କାହାକୁ ବି କହିପାରିବୁ କି ଆମେ ଓଡ଼ିଆ। ଆଉ ସେସବୁ ପାଇଁକି ଆମେ ଗର୍ବ ଅନୁଭବ କରିବା କଥା। କିନ୍ତୁ ମୁଁ ଆଜି ଭିଡ଼ିଓ କରିବାର ଗୋଟେ ତାତ୍ପର୍ଯ୍ୟ ହେଉଛି ଏଇ ଜିନିଷ ମୁଁ କହିବାକୁ ଚାହୁଁଥିଲି କି କେତେଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଦେଖି ଆସୁଛି, ଯେଉଁମାନେ ମୋତେ ଜଣା ନାହିଁ ସେମାନେ ଗର୍ବ କରୁଛନ୍ତି ଓଡ଼ିଆ ହିସାବରେ କି ନାହିଁ, ବଟ୍ ତାଙ୍କର କଥାବାର୍ତ୍ତା ଲାଗେ ସେମାନେ ନିଜକୁ ଓଡ଼ିଆ ହିସାବରେ କହିବାକୁ ଭଲ ପାଉନାହାନ୍ତି। ସେମାନେ ନିଜକୁ ଲୁଚଉଛନ୍ତି ଓଡ଼ିଆ କହିବା ପାଇଁ, ନିଜକୁ ଓଡ଼ିଆ ହିସାବରେ ପରିଚୟ ଦେବା ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେ ତ କାନାଡ଼ାରେ ରହୁଛୁ। ମୁଁ କାନାଡ଼ାରେ କହୁଛି, ଲୋକଙ୍କୁ ଦେଖି ଆସିଛି, ବହୁତ ଲୋକମାନଙ୍କୁ ଯେଉଁମାନେ ବହୁତ ଭଲ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। ଓଡ଼ିଆ ଗୋଟେ ଏମିତି ଜିନିଷ ଆମର ମାତୃଭୂମି ସହିତ କନେକ୍ଟ ଅଛି। ତ ଏଠିକା ଲୋକ ଯିଏ, ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଜଣେ ଓଡ଼ିଆ ଅଛନ୍ତି ଯିଏ ମୋତେ ଜାଣିଛନ୍ତି କି ମୁଁ ଓଡ଼ିଆ, ଆଉ ସେ ହଠାତ୍ ଦେଖାହେଲେ। ତ ଏଇଠି କ'ଣ କୁହାଯାଉଛି କି ମୋ ସହିତ ଓଡ଼ିଆରେ କଥା ହେବେ, ରାଇଟ୍? ଏମିତି ନୁହେଁ କି ଆପଣ ଇଂଲିଶରେ ଷ୍ଟାର୍ଟ କରିବେ। ମୁଁ ବି ବାହାର କଣ୍ଟ୍ରିରେ ଅଛି, ମୋତେ ବି ଇଂଲିଶ କହିଆସେ, ଆପଣଙ୍କୁ ବି ଇଂଲିଶ କହିଆସେ। That doesn't mean କି ଆପଣ ମୋ ସହିତ ଇଂଲିଶରେ କଥା ହେବେ ଜାଣିକି କି ମୁଁ ଓଡ଼ିଶାରୁ ଆଉ ଓଡ଼ିଆ କହିପାରେ। ଏଇଥିରୁ ଜଣାପଡ଼େ କି ଆପଣଙ୍କ ଓଡ଼ିଆ ପ୍ରତି କେତେ ଭଲ ପାଇବା ଅଛି। ମେ ବି ଆପଣଙ୍କୁ ଲାଗୁଛି କି ଓଡ଼ିଆ କହିଲେ ଆପଣଙ୍କର ଇଏ କ'ଣ ସେଟା କୁହନ୍ତି, ଆପଣ ପର୍ସନାଲିଟି ଲୁଜ୍ କରିବେ କି କ'ଣ ଜାଣିନି, ବଟ୍ ଏତିକି ମୁଁ କହିବା ପାଇଁ ଚାହୁଁଛି କି ଆପଣ ଓଡ଼ିଆ ହିସାବରେ ଗର୍ବ କରିବାଟା ବହୁତ ବଡ଼ ଜିନିଷ। ସେଇଟା ଆପଣ ଯଦି ବାହାରେ ଆସିକି ଆପଣ ଲୁଚେଇବେ କି ଆପଣ ଓଡ଼ିଆ ନୁହନ୍ତି, ଆଉ ଆପଣ ନିଜକୁ ବଙ୍ଗାଳୀ, ବିହାରରୁ ଆସିଛନ୍ତି ବୋଲି କହିକି ନିଜକୁ ଖୁସି ହେଉଛନ୍ତି, ତ ସେଇଟାରେ ମୋତେ କିଛି କହିବାର ନାହିଁ। ସେଇଟା କେତେ ଦିନ ଏମିତି ଖୁସି ରହିବେ, ରୁହନ୍ତୁ। ତ ଆପଣ ସମସ୍ତଙ୍କୁ ମୁଁ ଏଇ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣ ଯଦି ନିଜକୁ ଭାବୁଛନ୍ତି କି ଆପଣ ବାହାରେ ଆପଣଙ୍କୁ ଯଦି ଓଡ଼ିଆ ହିସାବରେ ପରିଚୟ ଦେବାଟା ଲାଜ ଲାଗୁଛି, ବନ୍ଦ କରନ୍ତୁ, ଦରକାର ନାହିଁ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ବଞ୍ଚେଇ ରଖିଛନ୍ତି ଆଉ ବଞ୍ଚେଇ ରଖିବେ, ସେଥିରେ ଜମା ଡାଉଟ୍ ନାହିଁ। ବହୁତ ଭଲ ଲୋକ ଅଛନ୍ତି ଦୁନିଆରେ। ଆଉ କିନ୍ତୁ ଆପଣ ନିଜକୁ ତ ବଦନାମ କରୁଛନ୍ତି, ଆପଣ ଆମ ଷ୍ଟେଟ୍କୁ, ଆମ ରାଜ୍ୟକୁ ବି ବଦନାମ କରୁଛନ୍ତି ଇନଡାଇରେକ୍ଟଲି। କେମିତି? ଯଦି ଆପଣ ଯାଇକି ନିଜକୁ ଅଲଗା କାହା ପରିଚୟ ଦେବେ, ଆପଣ ଓଡ଼ିଶାରୁ ଆସିଥିବେ, ଅରିଜିନ୍ ଆପଣ ଓଡ଼ିଶାର, ଏକ୍ଜାମ୍ପଲ୍ ଆପଣ କହିବେ ମୁଁ ମୁମ୍ବାଇର, ଠିକ୍ ଅଛି? ତ ଆପଣ ସେଇଠି ଯାହାକୁ ଜଣା ପଡ଼ିଯିବ ନା, ସେଠି କ'ଣ କହିବ? ଆପଣଙ୍କୁ କହିବ କି ଆପଣ ଲୁଚଉଛନ୍ତି। କ'ଣ ପାଇଁ ଲୁଚେଇବେ? ଓଡ଼ିଶାରେ କିଛି କମି ଅଛି ଯେଉଁଟା ଲୁଚେଇବାକୁ ଚାହୁଁଛନ୍ତି ନା? ଆପଣ ନିଜର ଷ୍ଟେଟସ୍ କ'ଣ କି status I don't know, but ଏଇସବୁ ଜିନିଷ ମୋତେ କହିବାର ଥିଲା, ଭଲ ଲାଗେନି, ବଟ୍ ମୋତେ କେତେ ଲୋକଙ୍କୁ ଦେଖି ଆସିଛି, ଆପଣ ଯେଉଁମାନେ ସ୍ପେଶାଲି ଓଡ଼ିଶା ବାହାରକୁ ଟିକେ କିଛି ଆଚିଭ୍ କରିଦିଅନ୍ତି, ମେ ବି ଟିକେ ଜବ୍ ଫବ୍ ଭଲ କରିଦିଅନ୍ତି, ସେମାନେ ଭାବନ୍ତି କି ସେମାନେ ବହୁତ କିଛି ଉପରକୁ ପଳେଇଛନ୍ତି, but that's not the right thing. ଆଉ ତ ଚାଲନ୍ତୁ, ଏପଟେ ମୁଁ ବାହାରକୁ ଟିକେ ଆସିଥିଲି, ବହୁତ ଥଣ୍ଡା ହେଉଛି, କାର୍ ଭିତରେ ଯାଇକି କଥା ହେଉଛି। ବହୁତ ଥଣ୍ଡା ହେଉଥିଲା ବାହାରେ, କେମିତି ମୁଁ କଥା ହେଇଛି ମୁଁ ଜାଣିଛି। ଜଷ୍ଟ ଆମେ ଆସିଥିଲୁ ଟିକେ, ମୁଁ ଟିକେ ଭାବିଲି ଟିକେ ପାର୍କ ଭିତରକୁ ଯାଇକି ଟିକେ ଆସିବୁ। ଆମର ଏମିତି କାଲି ତ ଲଙ୍ଗ୍ ୱିକେଣ୍ଡ, ଆମର ଏଠି ଗୁଡ୍ ଫ୍ରାଇଡ଼େ, ତ ଲଙ୍ଗ୍ ୱିକେଣ୍ଡ, ଆଉ ଆଜି ଆମର ଉତ୍କଳ ଦିବସ, ତ ଆମେ ଟିକେ ବାହାରକୁ ଆସିଥିଲୁ। ବଟ୍ ଏତେ ଥଣ୍ଡା ନା, 2 ଡିଗ୍ରିଜ୍ ଅଛି ଟେମ୍ପରେଚର୍ ଏବେ, କିନ୍ତୁ ଯେଉଁ ପବନ ହେଉଛି ଲାଗୁଛି -20 ଥିଲା ଭଳିଆ। ବହୁତ ଅବସ୍ଥା ଖରାପ ହେଇଯାଉଛି, ନାକ ପାକ ଅବସ୍ଥା ଗଲାଣି। ତ ମୋତେ ମୁଁ ଯାହା ଆପଣଙ୍କୁ କହିଲି, ଆଜି ଉତ୍କଳ ଦିବସରେ ଗୋଟେ ଜିନିଷ ଆପଣ ଚେଷ୍ଟା କରନ୍ତୁ କି ଆମ ଓଡ଼ିଶା ଭାଷାକୁ କେମିତି ଉପରକୁ ନେଇକି ଯିବେ। ସମସ୍ତଙ୍କର ଅବଦାନ ରହିବା ଦରକାର। ଏମିତି ନୁହେଁ କି ସେମାନେ ଗୋପବନ୍ଧୁ ଦାସ କରିଛନ୍ତି, ସିଏ ତାଙ୍କ କାମ କରିଦେଲେ ସରିଗଲା। ନାଇଁ, ତାକୁ କେମିତି ଆମେ ରଖିବା ପାଇଁ ସେ ଭାଷାଟାକୁ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମୁହଁରେ ରହିବା ପାଇଁ କି ତାକୁ କ'ଣ କରିବାକୁ ପଡ଼ିବ ଆମକୁ। ଆମ ନିଜ ନିଜର ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ଆମେ ଫରେନ୍ ପଳାନ୍ତୁ ୟା ଇଣ୍ଡିଆ ଓଡ଼ିଶା ବାହାରକୁ କୁଆଡ଼େ ବି ଯାଆନ୍ତୁ, ବଟ୍ ନିଜ ଭାଷାକୁ, ଯେମିତି ଆପଣ ନିଜ ମା ବାପାଙ୍କୁ ଭୁଲି ଯାଉଛନ୍ତି କି ଫରେନ୍ ପଳେଇଲେ? ନା ନା, ସେମିତି ତ ନିଜ ଭାଷା ଆଗ। ଏତିକି ମୋତେ କାହାକୁ ଖରାପ କହିବାର ନାହିଁ, କିନ୍ତୁ ମୁଁ ଏତିକି କହିବି, ନିଜ ଲାଇଫ୍ ସମସ୍ତଙ୍କ ନିଜ ଲାଇଫ୍, ନିଜର ଥିଙ୍କିଙ୍ଗ କ'ଣ I don't know, କିନ୍ତୁ ମୁଁ ଏତିକି କହିବି, ବହୁତ ଖରାପ ଲାଗେ ଯେତେବେଳେ ଗୋଟେ ଓଡ଼ିଆ ବାହାରେ ଆସିକି ନିଜ ପରିଚୟ ଓଡ଼ିଆ ନ ଦେଇକି ଆଉ କିଛି ଦିଏ, ସେଇଟା ବହୁତ ଖରାପ ଲାଗେ। ଆଉ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ମାନେ ମୋତେ ଯେତେବେଳେ ଲାଗେ କି ସେ ଲୋକ ଏମିତି କରୁଛି, ମୁଁ ଦୂରେଇ ଯାଏ। ମୋତେ ଦରକାର ନାହିଁ ସାଙ୍ଗ ଫାଙ୍ଗ। ଲୋକମାନେ କ'ଣ ସାଙ୍ଗ ହିସାବରେ ଲୋକ କୁହନ୍ତି କି ତାର ସବୁ ସେଇ ସବୁ ପର୍ସନାଲ୍ ଜିନିଷକୁ ରଖନ୍ତିନି, ବଟ୍ ମୁଁ ଯେଉଁଟା ଟଲରେଟ୍ କରିପାରିବିନି, ମୁଁ ତା ସହିତ ଫ୍ରେଣ୍ଡ ହେଇପାରିବିନି। ତ ଠିକ୍ ଅଛି, ବଟ୍ ଏତିକି ଗୋଟେ ଆଜିକା ଦିନରେ, ଭଲ ଦିନରେ ମୁଁ ଏତିକି କହିବି, ଓଡ଼ିଆ ପାଇଁ ଗର୍ବ କରନ୍ତୁ, କୁଆଡ଼େ ବି ଚାଲିଯାଆନ୍ତୁ, Odia should be your first language, ଯେଉଁଟା ଆପଣ ନିଜର ପରିଚୟ ଦେବେ। ତାପରେ ଓଡ଼ିଆ ପରେ ଯଦି ଆସୁଛି, ସେଇଟା ହିନ୍ଦୀ ଆସିବା କଥା, କାହିଁକିନା ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍ ସେଇଟା। ଆଗେନ୍ ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ୍ ଜିନିଷ, ସାଉଥ୍ ଇଣ୍ଡିଆରେ ନ୍ୟାସନାଲ୍ ଲାଙ୍ଗୁଏଜ୍ ମାନନ୍ତିନି ହିନ୍ଦୀକୁ, ବଟ୍ ଆମମାନଙ୍କ ପାଇଁ ଓଡ଼ିଆ ପରେ ହିନ୍ଦୀ ଆସିବ, ହିନ୍ଦୀ ପରେ ଇଂଲିଶ ଆସିବ। ତ ଯଦି ଓଡ଼ିଆ ଲୋକ ସହିତ ଦେଖା ହେଉଛନ୍ତି, ଆପଣ ଓଡ଼ିଆରେ କଥା ହେବା କଥା। ଯଦି ଓଡ଼ିଶା ବାହାର ଲୋକ ସହିତ କାହା ସହିତ ଦେଖା ହେଉଛନ୍ତି, ଇଣ୍ଡିଆନ୍ ଲୋକ ସହିତ, ତ ଆପଣ ହିନ୍ଦୀରେ କଥା ହେବା କଥା। ଆଉ ଯଦି ସେଇଟା ମୋ ଥିଙ୍କିଙ୍ଗ, ଆଉ ଆପଣ ଯଦି ଭାବିବେ କି ଇଂଲିଶ କହିଦେଲେ ବହୁତ ବଡ଼ ଲୋକ ହେଇଯିବେ, that's ରଙ୍ଗ। ମୁଁ ଯେପର୍ଯ୍ୟନ୍ତ ମେ ବି ଇଣ୍ଡିଆରେ ଥିଲି, ମୋତେ ବି ସେମିତି କେତେବେଳେ କେତେବେଳେ ଲାଗୁଥିଲା ଲୋକମାନଙ୍କୁ ଦେଖିକି, ବଟ୍ ଫରେନ୍ ଆସିଲା ପରେ ନା ରିଆଲିଟି ଜଣାପଡ଼ୁଛି। ଏଠି କାନାଡ଼ା ଭଳିଆ କଣ୍ଟ୍ରିରେ ଏଠି ୱାର୍ଲଡ଼ର ସବୁ ଜାଗାରେ ଲୋକ ଅଛନ୍ତି। ରସିଆନ୍ ହେଇଗଲେ, ଚାଇନିଜ୍ ହେଇଗଲେ, ସ୍ପେନ୍ ଲୋକ ହେଇଗଲେ, ସବୁ ଟାଇପ୍ ଲୋକ ହୋଇଗଲେ। ତ ତାଙ୍କର ସେମାନେ ନିଜ ନିଜ ଲୋକମାନେ ନିଜ ନିଜ ଭିତରେ ସେମାନେ ନିଜ ଲାଙ୍ଗୁଏଜରେ କଥା ହୁଅନ୍ତି, ନିଜ କଣ୍ଟ୍ରିରେ କଥା ହୁଅନ୍ତି। ଇଭେନ୍ ଏଠୁକୁ ଆସିଲା ପରେ ବି ସେଇ କଥା ରଖନ୍ତି ସେମାନେ। ତ ସେମାନେ ଇଂଲିଶକୁ କେବେ ଫାର୍ଷ୍ଟ ପ୍ରାୟୋରିଟି ଦେଇନାହାନ୍ତି। ଆଉ ଆପଣମାନେ ଯଦି ନ ଦେବେ, ଇଣ୍ଡିଆ ଗ୍ରୋ କରିବ, ଓଡ଼ିଶା ଗ୍ରୋ କରିବ, ସମସ୍ତେ ଗ୍ରୋ କରିବେ, ଆଉ ଆମକୁ ନିଜ ଗର୍ବ ଫିଲ୍ ହେବ। ଆମର ଚିଫ୍ ମିନିଷ୍ଟର ଓଡ଼ିଆ ବାହାରେ ରହିକି ନ ଜାଣିକି ଫିର୍ ବି ସବୁବେଳେ ଏବେ ଓଡ଼ିଆରେ କହୁଛନ୍ତି। ସେ କିଛି କାରଣରୁ ଏତେ ଭଲ ଓଡ଼ିଆ ଶିଖିପାରିଲେନି, ବଟ୍ ସେ ଯେବେଠୁ ଓଡ଼ିଶା ଆସିଲେଣି, ସେବେଠୁ ଓଡ଼ିଶାରେ ଓଡ଼ିଆରେ ସେ ସମସ୍ତଙ୍କ ସହିତ ଚେଷ୍ଟା କରନ୍ତି ଇଏ କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ତ ଆଜି ଏବେ ଦେଖନ୍ତୁ ଆମ ପଛରେ, ମୋ ପଛରେ କିଏ କିଏ ବସିଛନ୍ତି ସବୁ। ଆଜ୍ ୟୁଜୁଆଲ୍ ଦୁଇ ଜଣ ବସିଛନ୍ତି, କିଏ ନୂଆ ଲୋକ ତ ନାହାନ୍ତି।
ହ୍ୟାଲୋ।
ଆଉ ଏଇଠି
ନମସ୍କାର। ଆପଣମାନଙ୍କୁ ଉତ୍କଳ ଦିବସ ର ବହୁତ ବହୁତ ଅଭିନନ୍ଦନ। ଆଉ ଆମ କୁନି ପୁଅଟା ଶୋଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ତାକୁ ଶୋଇବାକୁ ବହୁତ ଭଲ ଲାଗେ ଗାଡ଼ିରେ। ବେବିଲି, I don't know ଦେଖାଯାଉଛି କି ନାହିଁ, ବଟ୍ ଦେଖନ୍ତୁ ଏଠି ସିଏ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭଲରେ, ଯଦି ଉଠିଲା। ସେ ତାକୁ ଗାଡ଼ିରେ ବାହାରେ ଆଣିଲେ ଏମିତି ବହୁତ ଭଲରେ ଶୋଇପଡ଼ୁଛି।
ଏବେ ଆମର ଏଇଠି 7:15 ହବ, ବଟ୍ ଷ୍ଟିଲ୍ ବହୁତ ଭଲ ଖରା ଅଛି। ଖରା ଦେଖିକିରି ଫୁଲ୍ ହୁଅନ୍ତୁନି, ଭାବନ୍ତୁନି କି ଏଇଠି ବହୁତ ଗରମ ହେଉଥିବ କି ଭଲ ପାଗ ଥିବ। ଏଇଠି ଖରା ହେଲେ ବି ବହୁତ ଥଣ୍ଡା ହୁଏ। ଆଜି 2 ଡିଗ୍ରିଜ୍ ଅଛି ଆଉ ପ୍ଲସ୍ ଏତେ ୱିଣ୍ଡି ଯେ ଆମେ ମା ପୁଅ ଗାଡ଼ିରେ ହିଁ ବସିଲୁ, ଇଏ ଟିକେ ବାହାରେ ପାର୍କ ବୁଲିକିରି ଆସିଲେ। ଆମେମାନେ ଭାବୁଥିଲୁ ଯିବୁ, କିନ୍ତୁ ଏତେ ଥଣ୍ଡା ଦେଖିକିରି ଇଚ୍ଛା ବି ହେଲାନି ଆଉ ଛୁଆର ବି ଦେହ ଖରାପ ହେଇଯିବ କାଳେ, କାରଣ ଏବେ 2 ଦିନ ତଳେ ହିଁ ଭ୍ୟାକ୍ସିନ୍ ନେଇଛି, ତ ତାକୁ ଟିକେ ଟିକେ ଫିଭର ଥିଲା ଭ୍ୟାକ୍ସିନ୍ ନେଲା ପରେ, ସେଥିପାଇଁ ଆଉ ରିସ୍କ ନେଇ ହେଲାନି। ତ ଆପଣମାନେ ଉତ୍କଳ ଦିବସରେ ସମସ୍ତେ କ'ଣ କ'ଣ କଲେ, କମେଣ୍ଟ ସେକ୍ସନରେ ଜଣେଇବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମମାନେ ଆଜି କିଛି ଏମିତି ସ୍ପେଶାଲ କରିନୁ, ବଟ୍ ଆମମାନେ ଚେଷ୍ଟା କରୁ କି ଯେତେ ପାରିବୁ ନିଜ ନିଜ ଭିତରେ ଓଡ଼ିଆରେ କଥାବାର୍ତ୍ତା ହବୁ ଆଉ ଆମେ ମେକ୍ ସିଓର କରିବୁ କି ଆମ ଛୁଆକୁ ବି ଓଡ଼ିଆ ହିଁ ଶିଖେଇବୁ।
ସେ ଫାଷ୍ଟ ଓଡ଼ିଆ ଶିଖିବ, ତାପରେ ଇଂଲିଶ ଶିଖିବ।
ଇଂଲିଶ ତ ଆମେ ଶିଖେଇବୁନୁ ଜମା ବି, କାରଣ ଇଂଲିଶ ଅଟୋମେଟିକଲି ସ୍କୁଲ ଗଲେ ସେ ଶିଖିଯିବ।
ଇଂଲିଶ ଆପେ ଆପେ ଶିଖିବ।
It's not a big thing. ମାନେ ଆମମାନେ ବି ଅବଭିୟସଲି କାମ କରୁଛୁ, ଇଂଲିଶରେ କଥାବାର୍ତ୍ତା ହଉ, ବଟ୍ ଆମମାନେ କେବେ ବି ଇଂଲିଶକୁ ପ୍ରାୟୋରିଟି ଦଉନୁ। ଏଇଟା ନିହାତି ଦରକାର ଚାକିରି କରିବାକୁ ହେଲେ, କିନ୍ତୁ ଆପଣମାନେ ଯଦି ଇଣ୍ଡିଆରେ ବି ଇନଫ୍ୟାକ୍ଟ ସ୍କୁଲ ଯାଉଛନ୍ତି କି ବାହାରେ ବି ସ୍କୁଲ ଯାଉଛନ୍ତି, ତ ସ୍କୁଲରେ ଇଂଲିଶଟା ତ ସବୁ ନିହାତି ଶିଖେଇବେ, କିନ୍ତୁ ଓଡ଼ିଆ ବାହାରେ ଆପଣଙ୍କୁ ଶିଖେଇବେନି କି ହିନ୍ଦୀ ଶିଖେଇବେନି। ତ ସେଇ ସବୁ ଜିନିଷ ଉପରେ ଟିକେ ପ୍ରାୟୋରିଟି ଦେବା କଥା କି ଛୁଆ କେମିତି, କାରଣ କୁହନ୍ତି କି ଯଦି ଯେତେ ୟଙ୍ଗ ଏଜ୍ରୁ ଷ୍ଟାର୍ଟ କରିବେ, ଛୁଆ ସେତିକି ଜଲ୍ଦି ଗ୍ରାସ୍ପ କରିପାରିବ। ଆଉ ମାନେ ଛୋଟ ଏଜ୍ରୁ ଷ୍ଟାର୍ଟ କଲେ ଛୁଆମାନେ 13ଟା କି 14ଟା ଲାଙ୍ଗୁଏଜ ଇଜିଲି ଗ୍ରାସ୍ପ କରିପାରିବେ। ତ ସେଇଥିପାଇଁ ମୁଁ ଭାବିଛି ତାକୁ
13ଟା ଦରକାର ନାହିଁ, ଆପଣ ତିନିଟା ଲାଙ୍ଗୁଏଜ ଶିଖାନ୍ତୁ, ଓଡ଼ିଆ, ହିନ୍ଦୀ। ଓଡ଼ିଶାରେ ଯଦି ଇଣ୍ଡିଆରେ ରହୁଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ଶିଖିଦେଲେ ଏନଫ୍।
ମାନେ ସେୟା ହିଁ ଭାବିଛୁ କି ତାକୁ ଆଟଲିଷ୍ଟ ଘରେ ଓଡ଼ିଆ ଶିଖେଇବୁ ଆଉ ହିନ୍ଦୀ ଟିଭି ଟିକେ ମୁଭିଜ ଘରିକା ଆଉ ଏମିତି ବଲିଉଡ ମୁଭିଜ ଭଲ ଭଲ କି children movies ଦେଖେଇଲେ,
ହିନ୍ଦୀ ଟିକେ ଦେଖେଇବୁ ତାକି ଆଟଲିଷ୍ଟ ଟିକେ ଇଣ୍ଡିଆ ଗଲେ କେତେବେଳେ ଆମେ ଯଦି କୋଉଠି ଦିଲ୍ଲୀ ଫିଲ୍ଲିରେ ବୁଲିବାକୁ ଯାଉଛୁ, ଆଟଲିଷ୍ଟ ଟିକେ କମ୍ୟୁନିକେଟ କରିପାରୁ। ବଟ୍ ସେଇଟା ଆଗେନ୍ ଜଣା ନାହିଁ, ଦେଖାଯାଉ।
ନେସେସରି, ବଟ୍ ଶିଖିଲେ ଭଲ କି ଆଟଲିଷ୍ଟ ସେ ବୁଝିପାରୁ। ଯଦି କଥା ବି ନ କହିପାରୁଛି ତ ବୁଝିପାରିଲେ ବି ବହୁତ ବଡ଼ ଜିନିଷ। ବଟ୍ ଇଂଲିଶ ତ ସ୍କୁଲରେ ଶିଖିଯିବ।
ଇଂଲିଶ ତ ଶିଖିବ, ତାକୁ ଆମେ କରିବାର କିଛି ନାହିଁ।
ଆମର ଜମା ବି ଇଂଲିଶରେ ପ୍ରାୟୋରିଟି ନାହିଁ। ଆଉ ସେଇଟା ହିଁ। ଆଉ ଆଜି ଆମେ ଭାତ ଡାଲମା ବନେଇବୁ ରାତିରେ। ଦିନରେ ଭାବିଥିଲୁ, ବଟ୍ ଦିନରେ ଏତେ ବିଜି ବିଜି ରହିଗଲୁ ଛୁଆ କାମରେ, ଟିକେ ଘର କାମରେ, ତ ଟାଇମ୍ ବି ଆଜିକାଲି ହଉନି। ତ ଆପଣମାନଙ୍କୁ ଯଦି ହବ, ଭାବୁଥିଲି ରେସିପି ସେୟାର କରିବି, କିନ୍ତୁ କ'ଣ ଡାଲମାର ରେସିପି ସେୟାର କରିବି, ପରେ କୋଉ ଭିଡ଼ିଓରେ ସେୟାର କରିବି।
ଆଉ ଡାଲମା ଆମର ସବୁଦିନର ଆମେ ଆମର ଭାତ ଡାଲମା ବହୁତ ମାନେ ଏତେ କମନ କି ଆଉ କଣ କହିବ।
ରେଗୁଲାର ହେଇଗଲାଣି। ଆଉ ଏବେ ବେଶୀ ତରକାରୀ ମସଲା ମସଲି ଖାଇ ହଉନି କରିକିରି ବି ଆମର ସବୁଦିନ ଆମେ ସେଇ କିନୁଆ ଭାତ ଡାଲମା ଏମିତି କରୁଛୁ।
ଆଉ ଗୋଟେ ଭଲ ଜିନିଷ କି ଆମର ପାଖରେ ଗୋଟେ ଷ୍ଟୋର ଅଛି, ସେଟା କେନାଡିଆନ ଷ୍ଟୋର, କିନ୍ତୁ ଏବେ ଇଣ୍ଡିଆନ ସେକ୍ସନ ଏମିତି ବନିଛି କି ଆପଣ ଅମୃତଭଣ୍ଡା ଯେତେ ଖୋଜିବେ ସବୁ ଅମୃତଭଣ୍ଡା, ସବୁବେଳେ ଅମୃତଭଣ୍ଡା ମିଳିବ।
Freshco। ଅମୃତଭଣ୍ଡା, ଶିମ୍ବ, କଲରା, ସବୁ ତ ମିଳିଲାଣି, ପୋଟଳ, କୁନ୍ଦୁରି ସବୁ ମିଳୁଛି।
ଶିମ୍ବ, କଲରା ବାଲା ତ ମିଳୁଥିଲା, ବଟ୍ ଶିମ୍ବ ମିଳୁଛି।
ବଟ୍ ଇନଫ୍ୟାକ୍ଟ ସେଇ ଷ୍ଟୋରକୁ ବି ମାନେ ଇଣ୍ଡିଆନ ଷ୍ଟୋର ହିଁ ବନେଇଦେଲେଣି ଆଜିକାଲି ତାଙ୍କର। ମାନେ ବ୍ରାମ୍ପଟନ ଘରିକାରେ ତ ଗଲେ ଫ୍ରେଶକୋ ବି, ଫ୍ରେଶକୋର ନାଁ ଲେଖି ଦଉଛନ୍ତି କି ଚଲୋ ଫ୍ରେଶକୋ ହିନ୍ଦୀରେ ହିଁ ମାନେ।
ସେଇଟା ବ୍ରାମ୍ପଟନ ଗୋଟେ ଇଣ୍ଡିଆନ ଜାଗା ଅଛି, ସେଠି ନର୍ମାଲି ପଞ୍ଜାବୀ ମାନେ ଆଗରୁ ଆସିଥିଲେ ଏଠି, ସେଠି ପୁରା ବହୁତ ପଞ୍ଜାବୀ ଅଛନ୍ତି, ତ ଇଣ୍ଡିଆନ ବେଶୀ ଅଛି। ବଟ୍ ଆମେ ଯୋଉଠି ରହୁଛୁ ଏଇଟା ପୁରା ଏଠିକାର ହ୍ୱାଇଟ୍ ଲୋକଙ୍କର। ତ ଫିର ବି ଏଠି ଏମିତି ହେଲାଣି, ମାନେ ଆମ ଏଇ ଯୋଉ ଷ୍ଟୋର କଥା କହୁଛି, ଏଇଟା ଜଷ୍ଟ 1 କିଲୋମିଟର ଆମ ଘରଠୁ ତ।
ତ ମାନେ ଆଗକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡିଓସ୍ ବି
ସମର ଖାଲି ଆସୁ, ୱିଣ୍ଟର ତ ଦେଖୁଛନ୍ତି, ମୁଁ 2 ମିନିଟ୍ ଯାଇଥିଲି, ସେଠି ଏମିତି ଅବସ୍ଥା ହେଇଗଲା କି ଆଉ କଣ୍ଟ୍ରୋଲ ବାହାରେ ପଳେଇଲା।
ନାକ ଫାକ ରେଡ୍ ହେଇଗଲା ଆଙ୍କର ତ ପୁରା।
ଆଉ ତ ସେଇ କଥା।
ଏବେ ନେକ୍ସଟ ୱିକ୍ ଭଲ ପାଗ ଅଛି, ତ ଦେଖିବା ଯଦି କୋଉଠି ଗଲୁ ଆମମାନେ ଭଲ ଭିଡ଼ିଓ ବନେଇବୁ କି ଏଠି କାନାଡାର ଟିକେ ନ୍ୟାଚୁରାଲ ବ୍ୟୁଟି। ଏଠି କାନାଡାରେ ବହୁତ ଗଛ, ଏମିତି ନ୍ୟାଚୁରାଲ ବ୍ୟୁଟି ବହୁତ ଅଛି, ତ ସେଇଗୁଡ଼ାକ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ଆଗକୁ। ଆଉ ବେବିର ବି ବହୁତ ଭଲ ଭଲ ଭିଡ଼ିଓସ୍ ବନେଇବୁ।
ଆମେ ବେବିକୁ କହିବୁ ଫାର୍ଷ୍ଟ କିଏ ବଡ ଲୋକ ଆସିଲେ ତାକୁ ନମସ୍କାର କରିବେ, ହ୍ୟାଲୋ ହାଏ ନୁହେଁ, ହ୍ୟାଲୋ ହାଏ।
ଏବେ ତ ଏବେ ଆମେ ଷ୍ଟାର୍ଟ କରୁଛୁ କି ବେବି ସକାଳେ ଉଠିଲା ମାନେ ତାକୁ ଆଗ ଜୟ ଜଗନ୍ନାଥ କହୁଛୁ, ଗୁଡ୍ ମର୍ଣ୍ଣିଂ କହୁନୁ। ତ ମାନେ ମତେ ଏମିତି ଲାଗେ କି ଛୋଟ ଛୋଟ ଇନିସିଏଟିଭ୍ସ ହିଁ ଆଗକୁ ବହୁତ ଡିଫରେନ୍ସ ପକାଏ। ଯଦି ଆପଣମାନେ ଛୋଟରୁ ହିଁ କିଛି ବି ଷ୍ଟାର୍ଟ କରିବେନି, ତା କାନରେ ୱାର୍ଡସ୍ ପଡ଼ିବନି। ଯେମିତି କିଛି କରନ୍ତୁନି, ଆଟଲିଷ୍ଟ ସକାଳେ ଉଠିକିରି ଓଡ଼ିଆ ଭଜନ ଲଗେଇ ଦେଇପାରିବେ କି ହିନ୍ଦୀ ଭଜନ ଲଗେଇଦେଲେ, ଠାକୁରଙ୍କର ଗୀତ କି କ'ଣ, ସେଇଟା ଆଟଲିଷ୍ଟ ମାନେ ନର୍ସରୀ
ଏତିକି କହିବି, ଆପଣ ପିଲା ଯଦି ଓଡ଼ିଶାରେ ଓଡ଼ିଆ ମିଡିୟମରେ ପଢୁଛି, କିଛି କରିବା ଦରକାର ନାହିଁ, ଶିଖିଯିବ। କିନ୍ତୁ ଯଦି ଇଂଲିଶ ମିଡିୟମରେ ପଢୁଛି, ଆପଣଙ୍କୁ ନିହାତି ସ୍ପେଣ୍ଡ କରିବାକୁ ପଡିବ ଟାଇମ୍।
ନାଇଁ, ଓଡ଼ିଶାରେ ଯଦି ରହୁଛି ତ ଷ୍ଟିଲ୍ it's okay, ଶିଖିଯିବ ସାଙ୍ଗମାନେ।
ବହୁତ ଲୋକମାନେ ଭାବନ୍ତି କି ମାନେ ଓଡ଼ିଆ ଶିଖେଇଲେ ତାଙ୍କର ମଦର ଟଙ୍ଗ ଇନଫ୍ଲୁଏନ୍ସ ଆସିବ କି ତାଙ୍କର କମ୍ୟୁନିକେସନ ସ୍କିଲ୍ ଭଲ ହବନି, but that's not true.
ଶିଖିଯିବେ। ନା, ଭୁଲ ସେଟା, ଭୁଲ ସେଟା। ଆପଣ ଯଦି ଇଂଲିଶ ବି ଶିଖଉଛନ୍ତି
ଏତେ କ୍ଲିୟରଲି ଓଡ଼ିଆ କହୁଛୁ, ବଟ୍ ଆମର ତ ମଦର ଟଙ୍ଗ, ମୋ ମମି ପୁରା ପିଓର ଓଡ଼ିଆ କୁହନ୍ତି, ସେ ତ ଓଡ଼ିଆ ଗାଁରୁ ଆସିଛନ୍ତି। ଆମେମାନେ ବାହାରେ ରହିଲୁ ଅଲଗା କଥା, but ପୁରା ଗାଁରୁ ଆସିକି ତଥାପି ଆମର ବି ମଦର ଟଙ୍ଗ ଇନଫ୍ଲୁଏନ୍ସ ନାହିଁ ଆମେ ଯେତେବେଳେ କହୁ, ବଟ୍ ଇନଫ୍ଲୁଏନ୍ସ ରହିଲେ ବି ସେଇଟା କିଛି ଖରାପ ନୁହେଁ।
ସମସ୍ତଙ୍କ ମା ବାପା ଗାଁରୁ ହିଁ ଆସିଛନ୍ତି ନା, ସମସ୍ତଙ୍କ ଭୁବନେଶ୍ୱରରେ କିଏ ଜନ୍ମ ହେଇଛନ୍ତି ଥୋଡ଼ି ନା ମା ବାପା।
ଆପଣମାନେ ବହୁତ ସାଉଥ ଇଣ୍ଡିଆନ୍ସ ମାନଙ୍କୁ ଦେଖନ୍ତୁ କି ଆଉ ଅଲଗା କୋଉ ବି
ନା, ମଦର ଟଙ୍ଗ ଇନଫ୍ଲୁଏନ୍ସ ହବ କେମିତି ଯଦି ଆପଣ ଇଂଲିଶ ଶିଖେଇବେନି, ରାଇଟ୍? ଇଂଲିଶ ଶିଖିବାକୁ ଆପଣଙ୍କୁ ତ ମନା କରାଯାଉନି।
ବି ତ ସେଇଟା ବି କିଛି ଖରାପ ଜିନିଷ ନୁହେଁ, ସେଇଟା ବି ପ୍ରାଉଡ ଫିଲ୍ କରିବା କଥା। ଆଟଲିଷ୍ଟ ଯଦି ଆପଣମାନେ କମ୍ୟୁନିକେଟ କରିପାରୁଛନ୍ତି, that's the biggest thing. ତାଠୁ ବଡ ଜିନିଷ ଆଉ କିଛି ନାହିଁ।
ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆପଣ ବିହାରରେ ଦେଖିବେ ଲୋକମାନଙ୍କୁ, ସେମାନେ ଫର ଏକ୍ସାମ୍ପଲ ମୁଁ କହୁଛି, ବିହାର କ'ଣ, ଆମର ଇଣ୍ଡିଆରେ ସବୁ ଷ୍ଟେଟ୍ରେ ସମସ୍ତଙ୍କ ନିଜ ନିଜ ଏକ୍ସେଣ୍ଟ ଅଛି। ଇଂଲିଶ କହିବେ କିନ୍ତୁ ଆଇଆଇଟିଆନ୍ ହେଇଥିବେ, ବଡ଼ ବଡ଼ ଆଇଏଫଏସ୍ ଅଫିସର ଏମିତି ସବୁ ହେଇଥିବେ, କିନ୍ତୁ ସେମାନଙ୍କର ଆକ୍ସେଣ୍ଟ ଥିବ। ତ ତା ମାନେ ନୁହେଁ କି ସେଟା ଖରାପ, କାହିଁକିନା ସବୁ ୱାର୍ଲଡରେ ଆପଣ ଇଭେନ୍ ଇଂଲିଶ ସ୍ପିକିଂ କଣ୍ଟ୍ରିଜରେ ବି ଲୋକଙ୍କର ଆକ୍ସେଣ୍ଟ ଅଛି, ଯୋଉଟା ଆମେ ତାଙ୍କୁ ଧରି ପାରୁନି, କାହିଁକିନା ତାଙ୍କର ବି ନିଜ ନିଜର ସବୁ ଅଲଗା ଅଲଗା ଆକ୍ସେଣ୍ଟ ଅଛି। ତା ମାନେ ନୁହେଁ କି ଖରାପ, ତ it's okay. ହଁ, ଆପଣଙ୍କୁ
ଯଦି ଆପଣମାନେ ଏମିତି ଦେଖିବେ, ଏଇଠି ଯୋଉ ଲୋକମାନେ ଅଛନ୍ତି, ଯୋଉ ଆଫ୍ରିକାନ ହେଇଗଲେ କି କେନିଆ ତାଙ୍କର ତ ଇଂଲିଶ କିଛି ବୁଝି ହିଁ ହୁଏନି, ବହୁତ ଧ୍ୟାନ ସେ ଶୁଣିଲେ ହିଁ ବୁଝି ହବ ତ।
ତାଙ୍କ English ତ ବହୁତ difference. Different.
ବଟ୍ ତାଙ୍କର ବି ଇନଫ୍ଲୁଏନ୍ସ ଅଛି ତାଙ୍କ ଲାଙ୍ଗୁଏଜର, ତାଙ୍କ
ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ ଅଛି, ଲୋକମାନେ ଅନ୍ୟକୁ ଦେଖି ହସନ୍ତି ଆଉ ବୁଲି କରନ୍ତି, ଯୋଉଟା କୁହନ୍ତି ଆମର ଓଡ଼ିଆରେ କ'ଣ କୁହନ୍ତି ବୁଲିକୁ, ଯୋଉ ମାନେ ତାଚ୍ଛଲ୍ୟ କରିବା, ମଜାକ ଉଡେଇବା, ମଜାକ ଉଡେଇବା ଲୋକମାନଙ୍କର।
ଉଡେଇବା।
ତ ସେଇଟା ଇଣ୍ଡିଆରେ ହିଁ ବେଶୀ, ସବୁଠୁ ଅଧିକା ମତେ ଯାହା ଲାଗେ।
ଏଇଠି ତ ଫର୍ଷ୍ଟ ଆମକୁ ମାନେ ମତେ କଲଚରାଲ ସକ୍ ଯେତେବେଳେ କୁହାଯାଏ, ମାନେ ସେଇ ଟାଇପର ଫର୍ଷ୍ଟ ଲାଗିଥିଲା ଯେତେବେଳେ ଆମର ସବୁଠୁ ବଡ଼ ପର୍ବ ଥିଲା ରଥଯାତ୍ରା। ଆମେ ଯାଇଥିଲୁ ଟୋରଣ୍ଟୋ ଆଇଲ୍ୟାଣ୍ଡ, ଏଇଠି ଅଛି, ଯୋଉଠି ବହୁତ ଭଲ ସେ ରଥଯାତ୍ରା ସେଲିବ୍ରେଟ କରନ୍ତି ଇସ୍କନ କମ୍ୟୁନିଟି ଲୋକମାନେ। ତ ଆମେ ଦି ଜଣ ହିଁ ଯାଇଥିଲୁ, ଆମେ ଦି ଜଣ ଓଡ଼ିଆରେ କଥା ହଉଥିଲୁ। ଆମ ସାଇଡ୍ରେ ଓଡ଼ିଆ ଲୋକ ଜଣେ ଥିଲେ, ସେମାନେ ଓଡ଼ିଆରେ କଥା ହଉଥିଲେ। ଯେମିତି ସେମାନେ ଶୁଣିଲେ ଆମେ ଓଡ଼ିଆରେ କଥା ହଉଛୁ, they switch back to Hindi. ତ I don't know କ'ଣ ରିଜନ ଥିଲା, କ'ଣ ନାହିଁ, କି ତାଙ୍କୁ କ'ଣ ଲାଗିଲା କି ଆମେମାନେ ଯାଇକିରି ଫ୍ରେଣ୍ଡ ବନେଇବା ପାଇଁ ଚେଷ୍ଟା କରିବୁ କି ଓଡ଼ିଆରେ କଥା ହବୁ କି ସେମାନେ ଆମେମାନେ ଜାଣିଦେବୁ କି ସେମାନେ ଓଡ଼ିଆ।
ଛାଡ଼ନ୍ତୁ। ଗୋଟେ କଥା କହିବି, ଖଣ୍ଡି ହିନ୍ଦୀ କହିବା, ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ କହିବା ଅପେକ୍ଷା ନା ପ୍ରପର ଓଡ଼ିଆ କହିବାଟା ବହୁତ ବଡ଼ ଜିନିଷ।
ତ ସେଇଟା ଭଲ ନୁହେଁ।
ଆପଣ ନିଜର ସେଲ୍ଫ ରେସ୍ପେକ୍ଟ ହଁ, ନିଜର ଆଇଡେଣ୍ଟିଟି, ସେଲ୍ଫ ରେସ୍ପେକ୍ଟ ଏଗୁଡ଼ା ହରେଇବେନି ତ।
ଆଇଡେଣ୍ଟିଟି ରଖିବା କଥା। ଆଉ ସ୍ପେଶାଲି ଯେତେବେଳେ ଆପଣ ଗୋଟେ ଏମିତି ବାହାର ଜାଗାରେ ଅଛନ୍ତି, ଆପଣ ଛୁଆମାନଙ୍କୁ ବି କିଛି ଶିଖେଇବେନି, ତାହେଲେ କାଲିକି ତ କିଛି ବି ମାନେ ଆମମାନେ ସିନା ବୁଢା ବୁଢୀ ହେଇଯିବା, ବଟ୍ ସେମାନଙ୍କର କିଛି ଆଇଡେଣ୍ଟିଟି ରହିବନି।
ନିଜର identity ରହିବନି।
ସେ କହିବ କି ମୁଁ କାହିଁ ଓଡ଼ିଶା ଯିବି, ମୋର କ'ଣ ଆଇଡେଣ୍ଟିଟି ଅଛି ସେଇଠି?
କିଛି ରହିବନି।
ତ ଏମିତି ହେଲା ବେଳକୁ ଚାରି ପାଞ୍ଚଟା ଜେନେରେସନ୍ସ ପରେ ଆଉ କିଛି ରହିବନି, ସେମାନେ ସେମିତି ବାହାରର ହିଁ ହେଇକି ରହିଯିବେ। କାଲିକି କିଏ ପଚାରିଲେ ସେମାନେ ସେୟା ହିଁ କହିବେ କି ଆମେ କେନେଡିଆନ କି ଆମେରିକାନ। ଆଟଲିଷ୍ଟ ନିଜର ଆଇଡେଣ୍ଟିଟି ରଖିବା କଥା।
ସବୁ ମା ବାପାଙ୍କୁ ଗୋଟେ ରିକ୍ୱେଷ୍ଟ, ଭଲରେ ରିକ୍ୱେଷ୍ଟ କରୁଛୁ ଆମମାନେ ଓଡ଼ିଆ କପଲ ଇନ୍ କାନାଡା ଫ୍ୟାମିଲି ତରଫରୁ କି ଆପଣ ପିଲାମାନଙ୍କୁ ଯୋଉଠି ବି ରହୁଛନ୍ତି, ପୃଥିବୀର ଯୋଉ କଣରେ, ଓଡ଼ିଆ ଶିଖାନ୍ତୁ। ଆପଣ ଯଦି ଓଡ଼ିଆ ଶିଖି ନାହାନ୍ତି, ତାହେଲେ ଆପଣଙ୍କର ବାପା ମା, ଆପଣଙ୍କର ଗ୍ରାଣ୍ଡଫାଦର, କିଏ ବି ଆପଣଙ୍କ ସାଙ୍ଗ ବି ଥିବେ ଯେଉଁମାନେ ଓଡ଼ିଆ ଶିଖେଇ ପାରିବେ। ତ ଏମିତି ଏଇଟା ରିଜନ୍ ଦେଇପାରିବେନି କି ହଁ, ଆମେ ଓଡ଼ିଆ ଭଲସେ କହିପାରୁନୁ ତ ପିଲାଙ୍କୁ କେମିତି ଶିଖେଇବୁ। ତ ବହୁତ ରିଜନ୍, ବହୁତ we ଅଛି, ଆପଣ ଶିଖେଇ ପାରିବେ। ୟୁଟ୍ୟୁବ ତ ଆଜିକାଲି ଏତେ ବଡ଼ ୟୁଟ୍ୟୁବ ଗୋଟେ।
ୟୁଟ୍ୟୁବରେ ତ ଅ ଆ ବି ବହୁତ ଭଲରେ ସବୁ ଆସିଗଲାଣି।
ସବୁ, Alphabet
ୟୁଟ୍ୟୁବ ଠାରୁ ବଡ ଜିନିଷ ଆଉ କିଛି ନାହିଁ ଏବେ। ତ ୟୁଟ୍ୟୁବରେ ଆପଣ ମାନେ ସବୁ ଶିଖେଇ ପାରିବେ।
ପୃଥିବୀରେ ଯୋଉଠି ଥାଆନ୍ତୁ, ଓଡ଼ିଆ ନିହାତି ଦରକାର। ଆଉ ତା ପାଇଁ ଆମେ ଗର୍ବ କରୁଛୁ ଆଉ କରିବୁ କି ଆମେ ଓଡ଼ିଆ।
ଭାରି ବଢିଆ।
ତ
ତ ଆଜି ପାଇଁ ଆମେ ମାନେ ରହିଲୁ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି,
ସେୟାର କରିବାକୁ ଜମା ବି ଭୁଲିବେନି ସାଙ୍ଗମାନଙ୍କ ସହିତ।
ଆଉ ବହୁତ ସାରା କମେଣ୍ଟ କରିବେ।
କିନ୍ତୁ ସେୟାର ନିହାତି କରିବେ। ଯୋଉମାନେ ଓଡ଼ିଆ କହୁନାହାନ୍ତି ତାଙ୍କ ସହିତ ତ ଡାଇରେକ୍ଟଲି କରିପାରିବେନି, ବଟ୍ ତାଙ୍କ ସାଙ୍ଗମାନଙ୍କୁ କରିବେ, ଯେମିତି ସେମାନେ ଦେଖିବେ ଆଉ କିଛି ଶିଖିବେ। ଏଇଟା ମତେ ଡାଇରେକ୍ଟ ଲୋକଙ୍କ ଉପରେ ମୁଁ
ନ ବି ଶିଖିଲେ ଆମର କିଛି ଜାଣି, ଆଟଲିଷ୍ଟ ଗୋଟେ ଜିନିଷ ଭଲ କି ଶିଖିଲେ ନିଜର ଗୋଟେ ଆଇଡେଣ୍ଟିଟି ରଖିପାରିବେ। କାଲିକି କିଏ ପଚାରିଲେ କହିପାରିବେ ଆମେ ଓଡ଼ିଆ। କାରଣ ଆପଣମାନେ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ଓରିଜିନ କେବେ ବି ଲୁଚେନି। ତ ସେଇ ଜିନିଷଟା ଫିଲ୍ କରିବା କଥା।
ଯଦି ଷ୍ଟିଲ୍ ଯଦି ତାପରେ ବି ଲୋକମାନଙ୍କୁ ଲାଜ ଲାଗିବନି, ତାହେଲେ ଆମେ କିଛି କରିପାରିବୁନି। ଆଉ ଯଦି ଭିଡ଼ିଓଟି ଖରାପ ଲାଗିଥିବ, ଆପଣମାନେ କ'ଣ କହିବି, ଆଉ କିଛି କହିପାରିବିନି। ଯଦି ଯେଉଁମାନେ ଭାବୁଛନ୍ତି କି ଆମେ କିଛି ଭୁଲ କହିଛୁ, ତ ଦୟାକରି କମେଣ୍ଟ ଦେବେନି କିଛି। ଆଉ
ଆଉ ଯାହାକୁ ଭଲ ଲାଗିଛି ବହୁତ ସାରା comment ଦେବେ।
share କରିବେ। ନିହାତି ସେୟାର କରିବେ। ଆଉ ଚାଲନ୍ତୁ।
ଚାଲନ୍ତୁ, ବାଇ ବାଇ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।